ଆଜି ସଂସଦରେ ଆଗତ ହେବ ଗୋଟିଏ ଦେଶ ଗୋଟିଏ ଇଲେକସନ୍ ବିଲ୍। ଲୋକସଭାରେ ଆସିବ ୱାନ ନେସନ ୱାନ ଇଲେକସନ ବିଧେୟକ। ମଧ୍ୟାହ୍ନ 12ଟା ସମୟରେ ଲୋକସଭାରେ ଆଗତ ହେବ ଏହି ବିଲ୍। କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଧେୟକ ଆଗତ କରିପାରନ୍ତି। ଏନେଇ ବିଜେପି ପକ୍ଷରୁ ଗୃହରେ ଉପସ୍ଥିତ ରହିବାକୁ ଦଳୀୟ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି ହୋଇଛି। ଏହି ବିଲ୍ ଲୋକସଭାରେ ଆଗତ ପରେ ପାର୍ଲାମେଣ୍ଟର ଦୁଇ ସଦନର ମିଳିତ କମିଟି ନିକଟକୁ ପଠାଯାଇପାରେ। ବିଲ୍କୁ ଲୋକସଭାରେ ଉପସ୍ଥାପନ ପରେ ସଂସଦର ମିଳିତ କମିଟିକୁ ପଠାଇବାକୁ ଅନୁରୋଧ କରିପାରନ୍ତି ଆଇନ ମନ୍ତ୍ରୀ। ସେହିପରି ସମସ୍ତ ଦଳର ସାଂସଦ ଓ ପ୍ରତିନିଧିଙ୍କୁ ନେଇ ଏକ ଯୁଗ୍ମ ସଂସଦୀୟ କମିଟି ମଧ୍ୟ ଗଠନ କରାଯିବ। ସବୁଠାରୁ ବଡ଼ ଦଳ ଭାବେ ବିଜେପିରୁ ଏହି କମିଟିର ଅଧ୍ୟକ୍ଷ ରହିବାର ସମ୍ଭାବନା ରହିଛି। ଅନ୍ୟ ଦଳରୁ କିଏ ରହିବେ ସଦସ୍ୟ, ଏନେଇ ବାଚସ୍ପତି ଅନ୍ୟ ଦଳମାନଙ୍କଠାରୁ ପ୍ରସ୍ତାବିତ ନାମ ସଂଗ୍ରହ କରିବେ। ଯଦି କୌଣସି ଦଳ ନିଜ ଦଳର ସଦସ୍ୟଙ୍କ ନାମ ପ୍ରସ୍ତାବ ନ ଦିଅନ୍ତି, ତେବେ ବାଚସ୍ପତି ତାଙ୍କ ଇଚ୍ଛା ଅନୁସାରେ ସଦସ୍ୟ ଚୟନ କରିବେ। ବିଲ୍ ଆଗତ ଦିନ ସନ୍ଧ୍ୟାରେ ବାଚସ୍ପତି କମିଟି ଗଠନ ନେଇ ଘୋଷଣା କରିବେ। କମିଟିର ପ୍ରସ୍ତାବିତ କାର୍ଯ୍ୟକାଳ 90 ଦିନ ରହିଥିବା ବେଳେ ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରାଯିବାର ମଧ୍ୟ ବିଧି ରହିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ୱାନ ନେସନ ୱାନ ଇଲେକସନ ବିଚାର ନେଇ କମିଟି ଗଠନ ହୋଇଥିଲା। ଦେଶର ସମସ୍ତ ଦଳ ସହ ବିଚାର ବିମର୍ଶ ପରେ ଗତ ମାର୍ଚ୍ଚ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ଉପସ୍ଥାପନ କରିଥିଲେ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଏହି କମିଟି ରିପୋର୍ଟକୁ ଗତ 18 ସେପ୍ଟେମ୍ବରରେ ମୋଦି କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିଲେ। ଏଥିରେ ଦେଶରେ ଥିବା 32 ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ 15 ରାଜନୈତିକ ଦଳ ଏହାକୁ ସମର୍ଥନ କରିନଥିଲେ। ପାର୍ଲାମେଣ୍ଟରେ ଆଗତ ହେଲେ ସମ୍ବିଧାନର 129ତମ ସଂଶୋଧନ ବିଲ୍ ହେବ ଏହି ୱାନ ନେସନ ୱାନ ଇଲେକସନ ବିଲ୍। ଏହି ବିଲ୍ ଉପରେ ସଂସଦୀୟ ମିଳିତ କମିଟିରେ ଗୃହୀତ ହେବା ପରେ ସଂସଦର ଦୁଇ ସଦନରେ ଆଲୋଚନା ହେବ। ଦୁଇ ସଦନରେ ଗୃହୀତ ହେବା ପରେ ବିଲ୍କୁ ସ୍ୱାକ୍ଷର ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ମଧ୍ୟ ପଠାଯିବ। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଏହି ବିଲ୍ ଏକ ଆଇନରେ ପରିଣତ ହେବ। ଏହି ବିଲ୍ ଆଇନରେ ପରିଣତ ହେଲେ ଆସନ୍ତା 2029ରୁ ଦେଶରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ ହୋଇପାରେ। ବିଲ୍ ଆଇନରେ ପରିଣତ ହେଲେ ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେବ।